ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଡ୍ରାଗନ ଫ୍ରୁଟ ଚାଷ କରି ସଫଳତା ପାଇଥିବା ଚାଷୀର ଅନୁଭୂତି, ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ। ଆପଣମାନେ ଜାଣିଛନ୍ତି ଯେ ଚାଷୀମାନେ ଭିନ୍ନ ଭିନ୍ନ ପ୍ରକାରର ଫଳ ଚାଷ କରିଥାନ୍ତି, ଯଥା ଆମ୍ବ, ପଣସ, ପିଜୁଳି, ନଡ଼ିଆ, ସେପଟା ଇତ୍ୟାଦି। ଏମିତି ଏକ ଫଳ ଅଛି, ସେଥିରେ ଫ୍ୟାଟ୍ ବେଶୀ ନଥିବ, କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ସେଥିରେ ଅଧିକ ମିନେରାଲ ରହୁଥିବ ଓ ଭିଟାମିନ୍ ରହୁଥିବ। ଏହାକୁ ଚିନ୍ତା କରି ବୈଜ୍ଞାନିକମାନେ ଏକ ଫଳର ପ୍ରଚାର କରିଲେ, ଯାହାଦ୍ୱାରା ଚାଷୀ ଚାଷ କରି ଅଧିକ ଅମଳ ପାଇବା ସହିତ ଅଧିକ ଲାଭ ପାଇପାରିବ। ଏହିପରି ଏକ ଫଳ ହେଲା ଡ୍ରାଗନ ଫ୍ରୁଟ। ଏହି ଡ୍ରାଗନ ଫ୍ରୁଟ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯିବ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମାର ବରିଷ୍ଠ ବୈଜ୍ଞାନିକ ସ୍ୱାଗତିକା ଶ୍ରୀଚନ୍ଦନ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଏତେ ଗଲା କେମିତି ଲଗେଇବା। ଆଉ କହିଛି 1700 ପ୍ଲାଣ୍ଟ ରହିବ ଆମର ଏକର ପିଛା, ତାଠୁ ଅଧିକ ରଖିବେ ନାହିଁ। ତାପରେ ଆମେ କ'ଣ କରିବା ନା, ଏଇ ଗଛ ଗୁଡ଼ିକ ଗଛର ବୃଦ୍ଧି ହେଲେ ଆମକୁ ତାକୁ ସପୋର୍ଟ ଦେବାକୁ ପଡ଼ିବ। ତେଣୁ କଂକ୍ରିଟ ପିଲାର ବା କଂକ୍ରିଟ ଖମ୍ବ ଆଣି ଗଛ ସହିତ ବାନ୍ଧିବାକୁ ପଡ଼ିବ। ସାଧାରଣତଃ ଏଇ ଖମ୍ବ ଗୁଡ଼ିକ 1.5 ମିଟର ଉଚ୍ଚତା ହେବା ନିହାତି ଭାବରେ ଦରକାର ଏବଂ ଏଇ ଖମ୍ବ ଗୁଡ଼ିକ ଉପରେ ସର୍କୁଲାର ବା ଗୋଲାକାର ଗୋଟେ ଫ୍ରେମ୍ ଦେବାକୁ ହୋଇଥାଏ, ଯେଉଁଥିପାଇଁ କି ଗଛଟି ବାଲାନ୍ସ ଭାବରେ ବଢ଼ିପାରିବ ବା ଗଛ ଭଲ ଭାବରେ ବୃଦ୍ଧି କରାଯାଇପାରିବ। ଆଉ ଗୋଟିଏ ଏଇ ଚାଷର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ପ୍ରୁନିଂ ବା ଆମର ଡାଳ ଗୁଡ଼ିକ କାଣ୍ଟଛାଣ୍ଟ କରିବା। ଯଦି ଡାଳ ଗୁଡ଼ିକ ଠିକ୍ ଭାବରେ ଆମେ କାଣ୍ଟଛାଣ୍ଟ କରିବା, ତାହେଲେ ଗୋଟେ ଗଛରୁ ଅମଳ ଅଧିକ ଆମେ ପାଇପାରିବା। ସାଧାରଣତଃ 2ରୁ 3ଟି ମେନ୍ ଷ୍ଟେମ୍ ରଖିକି କାଣ୍ଟଛାଣ୍ଟ କରାଯାଏ। ତାପରେ ଆସିବା ବର୍ତ୍ତମାନ ସାର ପରିଚାଳନାକୁ ଆସିବା। ପ୍ରତି ଗାତ ପିଛା ବା ପ୍ରତି ଗଛ ପିଛା ଆମେ ୟୁରିଆ 50 ଗ୍ରାମ, ସୁପର ଫସ୍ଫେଟ୍ 50 ଗ୍ରାମ ଆଉ ପଟାସ ସାର 100 ଗ୍ରାମ ଦେବାକୁ ପଡ଼ିଥାଏ। ପ୍ରତି ଗଛ ପିଛା 10ରୁ 15 କେଜି କମ୍ପୋଷ୍ଟ ବା ସଢ଼ା ଗୋବର ଖତ କିମ୍ବା ଆଉ ଅଲଗା କମ୍ପୋଷ୍ଟ ମଧ୍ୟ ଆପଣ ଦେଇପାରିବେ। ଦେଇକରି ଗାତକୁ ଭର୍ତ୍ତି କରିବେ ଏବଂ ଏଇ କମ୍ପୋଷ୍ଟକୁ ପ୍ରତିବର୍ଷ 2 କେଜି ଲେଖେ ବଢ଼ାଇବେ। ସାଧାରଣତଃ ଆମର ସାର 3 ଥରରେ ଗଛରେ ଦିଆଯାଇଥାଏ। ଗୋଟେ ହେଉଛି ଫୁଲ ଆସିବା ପୂର୍ବରୁ ଏପ୍ରିଲ ମାସରେ, ଦ୍ୱିତୀୟ ଯେତେବେଳେ ଆମର ଫଳ ଡେଭଲପମେଣ୍ଟ ହେବ ଜୁଲାଇ ଅଗଷ୍ଟ, ଏବଂ ଆଉ ଗୋଟିଏ ଦିଆଯାଇଥାଏ ଫଳ ଅମଳ ପରେ ବା ଡିସେମ୍ବର ମାସରେ ଦିଆଯାଇଥାଏ। ପ୍ରତିଥର ଆପଣ ଗାତରେ 50 ଗ୍ରାମ ୟୁରିଆ, 50 ଗ୍ରାମ ସୁପର ଫସ୍ଫେଟ୍ ଏବଂ 100 ଗ୍ରାମ ପଟାସ ଦେବାକୁ ପଡ଼ିଥାଏ। ପ୍ରତିବର୍ଷ ଏହି ସାରକୁ 220 ଗ୍ରାମ ଗଛ ପିଛା ଇନକ୍ରିଜ୍ ବା ଅଧିକ ଦେବାକୁ ପଡ଼ିଥାଏ। ଏତେ ଗଲା ସାର ପରି। ସାଧାରଣତଃ ଏଇ ଗଛରେ ଏତେ ରୋଗ ପୋକ ଲାଗନ୍ତି ନାହିଁ ଏବଂ ଇରିଗେସନ୍ ଉପରେ ଆପଣ ଟିକେ ଜୋର ଦେବେ, କାରଣ ବାଲିଆ ମାଟିରେ ମୁଁ କହିଛି ପ୍ରଥମରୁ, ବାଲିଆ ମାଟିରେ ଏଇ ଚାଷ ଆମେ ଲାଭଜନକ ଭାବରେ କରିପାରିବା। ଇରିଗେସନ୍ ବା ଜଳସେଚନ ଆପଣଙ୍କୁ ଯେତେବେଳେ ପ୍ଲାଣ୍ଟିଂ କରିବେ, ଯେତେବେଳେ ଗଛ ଲଗେଇବେ ସେତେବେଳେ ଦେବାକୁ ପଡ଼ିବ, ଗଛର ବୃଦ୍ଧି ସମୟରେ ଦେବାକୁ ପଡ଼ିବ, ଫୁଲ ଆସିବା ସମୟରେ ଦେବାକୁ ପଡ଼ିବ ଏବଂ ଫଳ ବୃଦ୍ଧି ସମୟରେ ମଧ୍ୟ ଆପଣଙ୍କୁ ଇରିଗେସନ୍ ଦେବାକୁ ପଡ଼ିବ। ଏଇ ଟିକେ ଗଛ ମୂଳରେ ଯେପରି ପାଣି ଜମି ନ ରହିବ ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଚଳନା ସାଧାରଣତଃ ଫୁଲ ଆମର ସାଧାରଣତଃ ଏଇ ଗଛରେ ଫୁଲ ମେ ଜୁନ୍ ମାସରେ ଆସିଥାଏ ଏବଂ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଅମଳ କଣ୍ଟିନ୍ୟୁ କରିପାରିବେ। ଏଇ ବର୍ଷ ସାରା ଯେଉଁ ବର୍ଷ ଆପଣ ଲଗେଇବେ ଗଛକୁ ସେଇ ବର୍ଷ ଅମଳ କରିପାରିବେ ଏବଂ ଅଗଷ୍ଟରୁ ଡିସେମ୍ବର ଭିତରେ ଆପଣ 6 ଥର ଅମଳ କରିପାରିବେ। କଥା ଯିବା, ଫୁଲ ଆସିବାର ମାସକ ପରେ ଆପଣ ଫଳ ଅମଳ କରିବେ ଏବଂ ଫଳ ଅମଳ କେତେବେଳେ କରିବେ ନା, ଫଳର କଲର୍ ବା ରଙ୍ଗ ଯେତେବେଳେ ଗ୍ରୀନ୍ରୁ ଆପଣଙ୍କର ପିଙ୍କ କଲର୍ ହେବ, 3-4 ଦିନ କଲର୍ ଚେଞ୍ଜ ହେବାର 3-4 ଦିନ ପରେ ଆପଣ ଫଳ ଅମଳ କରିବେ।
ଯଦି ଆପଣଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ଏକ୍ସପୋର୍ଟ କରିବାକୁ ପଡ଼ୁଥିବ ବା ଟ୍ରାନ୍ସପୋର୍ଟେସନ୍ କରିବାକୁ ପଡ଼ୁଥିବ, ତାହେଲେ କଲର୍ ଚେଞ୍ଜର ଗୋଟେ ଦିନ ପରେ ଆପଣ ଫଳ ଅମଳ କରିବେ। ଯଦି ଭଲ ଭାବରେ ଆପଣ ଏଇ ଚାଷଟିକୁ କରିବେ, କିଛି ନହେଲେ ମଧ୍ୟ ଏକର ପିଛା ଆପଣ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବେ।
ବହୁତ ନର୍ସରୀ ଅଛି ଭୁବନେଶ୍ୱରରେ, ସେମାନେ ଆପଣଙ୍କର ଡ୍ରାଗନ ଫ୍ରୁଟ ଚାଷ କରିଛନ୍ତି, ଚାରା ବି ରଖିଛନ୍ତି। ଆଉ ଯେଉଁ ଚାରା ଗୁଡ଼ାକ ଆପଣ ଗୋଟେ ଚାରା 20 ଟଙ୍କାରେ ଆଭେଲେବୁଲ୍ ହେଉଛି। ଭୁବନେଶ୍ୱରରେ ଆପଣ ବହୁତ ବଡ଼ ବଡ଼ ନର୍ସରୀ ଅଛି ଖଣ୍ଡଗିରି ପାଖରେ, ସେମାନେ ରଖିଛନ୍ତି। ଇଭିନ୍ if ଆମର ଗଭର୍ଣ୍ଣମେଣ୍ଟ ସେଣ୍ଟର ଯେଉଁ ଡେରାସ୍ ଅଛି ସେ ଜାଗାରେ ଅଛି। ଆମର କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ଯାଜପୁର ଅଛି ସେଇଠି ବି ଆମେ ଡ୍ରାଗନ ଫ୍ରୁଟ ଚାରା ରଖିଛୁ, ଯେଉଁମାନେ ଚାଷୀମାନେ 20ରୁ 25 ଟଙ୍କାରେ ବିକ୍ରି ହେଉଛି, କଲର୍କୁ ନେଇକି ବିକ୍ରି କରାଯାଉଛି। ସେକେଣ୍ଡ ହେଉଛି ୟା ଦେହରେ ଯେହେତୁ ରିସ୍କ ବହୁତ କମ୍, ରିସ୍କ ନାହିଁ, ଇଭିନ୍ if ୟା ଦେହରେ କମ୍ପିଟିସନ୍ ବି ବହୁତ କମ୍।
ଫଳକୁ କେଜି ପ୍ରତି 200ରୁ 250 ଟଙ୍କା ଯଦି ବିକ୍ରି କରିବେ, ଖର୍ଚ୍ଚକୁ ବାଦ ଦେଇ କିଛି ନହେଲେ ମଧ୍ୟ ପ୍ରଥମରୁ କହିଛି ଏକର ପିଛା 6ରୁ 7 ଲକ୍ଷ ଟଙ୍କା ନିହାତି ଭାବରେ ଆପଣ ରୋଜଗାର କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ବି ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସହ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ଫଳରେ ଧୀରେ ଧୀରେ ଜମିର ଉର୍ବରତା ହ୍ରାସ ପାଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଦେଖିବା ଜିଆ ଜଳସାର କିପରି ପ୍ରସ୍ତୁତି ତଥା ଜିଆ ଚାଷ ସମ୍ପର୍କରେ ଅଧିକ ତଥ୍ୟ।
ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା? ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଏ ଡବା ଗୁଡ଼ା 200 250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ୍ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ। ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି, ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି, ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ, ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତା ଉପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା, ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ। ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ। ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ। ନର୍ମାଲ ଏ ଡଭାଟା 200-250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଆ ଦେହରେ ଗୋଟେ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ଟଙ୍କା 500 ଟଙ୍କା ଆପଣ ଖର୍ଚ୍ଚ ହେବ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ ହେବ। ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏଇ ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସବୁଠାରୁ କମ୍ ଦିନରେ ଯଦି କୌଣସି ପନିପରିବା ଚାଷ କରାଯାଇପାରିବ, ତାହେଲେ ଶାଗ ଏକ ମୁଖ୍ୟ ପନିପରିବା। ଏହା Indian Council of Medical Research ଦ୍ୱାରା ଯେଉଁ ଆମର ବୟସ୍କ ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ 115 ଗ୍ରାମ ଶାଗ ଖାଇବା ଅତ୍ୟନ୍ତ ଆବଶ୍ୟକ। ବର୍ଷକ 12 ମାସ ଆମର ଶାଗ ଚାଷ କରାଯାଇପାରିବ। କେବଳ ଥଣ୍ଡା ସମୟକୁ ଛାଡ଼ି ଆମେ ବର୍ଷକ 12 ମାସ ଶାଗ ଚାଷ କରିପାରିବା। ଆମେ ଓଡ଼ିଶାରେ ଯେଉଁ ଆମ ଓଡ଼ିଆ ଭାଇମାନେ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ଖଡ଼ା, ଲେଉଟିଆ, କୋଶଳା ଶାଗ, ଏଇ ତିନିଟି ଶାଗ ମୁଖ୍ୟ। ଏହା ମଧ୍ୟରୁ କୋଶଳା ଶାଗ ଶୀତଦିନେ ଚାଷ କରାଯାଇପାରିବ। ଖଡ଼ା ଏବଂ ଲେଉଟିଆ ଶାଗକୁ ବର୍ଷକ 12 ମାସ କରାଯାଇପାରିବ। ଏଥିପାଇଁ ଆମର ଯେଉଁ ମୃତ୍ତିକା ଆବଶ୍ୟକ ସେଇଟା ହେଲା ବାଲିଆ ଦୋରସା ନିଗିଡ଼ା ମାଟି ଆବଶ୍ୟକ, ମାନେ ଢିପ ଜମିରେ ଆମେ ଚାଷ କରିପାରିବା ଶାଗ। ତ ଏଥିପାଇଁ ଯେଉଁ ଆମର ପିଏଚ୍ ଆବଶ୍ୟକ 6.5ରୁ 7.5, ଯାହାକି ଆମେ slightly acidic to slightly alkaline ମୃତ୍ତିକାରେ ଆମର ଶାଗ ଚାଷ ଭଲ ହୋଇପାରିଥାଏ। କିସମ ବିଷୟରେ ଯଦି ଦେଖିବା, କୋଶଳାର ଆମର ଉନ୍ନତ କିସମ ଗୁଡ଼ିକ ହେଲା ପୁଷା ଲାଲ ଚାଉଳି, CO 1 ବା କୋଏମ୍ବାଟୁର 1, କୋଏମ୍ବାଟୁର 2। ବିହନ ବୁଣିବା ପାଇଁକି ଆପଣ ଜମି ପ୍ରସ୍ତୁତ କରିବା ଦରକାର। ଜମିକି 3-4 ଓଡ଼ ଭଲକରି ଗୁଣ୍ଡ ଚାଷ କରିବେ ଏବଂ ଗୁଣ୍ଡ ଚାଷ କରିବା ପରେ ରୋଟାଭେଟର ଦେଇକି ତାକୁ ସମତୁଲ କରିବେ। କରିସାରିବା ପରେ 10 ଟନ୍ ଆପଣ ସଡ଼ା ଗୋବର ଖତ ପ୍ରୟୋଗ କରିବେ ମୃତ୍ତିକାରେ ଏବଂ ଏହାକୁ ପଟାଳି ହିସାବରେ 10 ଫୁଟ 10 ଫୁଟ କିମ୍ବା ସୁବିଧା ହିସାବରେ ପଟାଳିରେ ଭାଙ୍ଗି ଆପଣ ମଞ୍ଜି ବୁଣିବେ।
ଜମି ପ୍ରସ୍ତୁତି ସମୟରେ ଗୁଣ୍ଠ ପ୍ରତି ଚାଷୀ ଭାଇମାନେ ୟୁରିଆ ସାର 2 କିଲୋ, ସୁପର ସାର 2.5 କିଲୋ, ପଟାସ ସାର 1.5 କିଲୋ ପ୍ରୟୋଗ କରିବେ ଏବଂ ଗୋଟେ ଏକର ପ୍ରତି 1 କିଲୋ ମଞ୍ଜି ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବେ। ଆପଣଙ୍କର 1 କେଜି ବିହନ ପାଇକି 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବୋକ୍ସିନରେ ବିହନ ବିଶୋଧନ କରିକି ବିହନ ବୁଣିବେ, କିମ୍ବା ଆଜିକାଲି କାର୍ବୋକ୍ସିଲ ଆଉ ଥିରାମର କମ୍ବିନେସନରେ ଭିଟାଭେକ୍ସ ପାୱାର ମଧ୍ୟ ଆଭେଲେବୁଲ୍ ଅଛି ବଜାରରେ, ସେଥିରୁ 2 ଗ୍ରାମରେ ବିହନ ବିଶୋଧନ କରି ବୁଣିବେ। ଧାଡ଼ିକି ଧାଡ଼ି 20ରୁ 30 ସେଣ୍ଟିମିଟର ଦୂରତ୍ୱରେ ବିହନ ବୁଣିବେ ଏବଂ ମଞ୍ଜିଟିକି 1 ସେଣ୍ଟିମିଟର ଗଭୀରରେ ଲଗାଇବା ଆବଶ୍ୟକ। ବିହନ ବୁଣା ସରିବା ପରେ ହାଲକା ଜଳସେଚନ କରିବେ ଏବଂ ବତର ଦେଖି ସପ୍ତାହକେ ଥରେ ଚାଷୀ ଭାଇମାନେ ଜଳସେଚନ କରିବେ। ଏତଦ୍ ବ୍ୟତୀତ ଶାଗ ଏକ ଅଳ୍ପଦିନିଆ ପରିବା ହୋଇଥିବାରୁ ଏଥିରେ ବିଶେଷତଃ ଆମ ରୋଗନାଶକ କିମ୍ବା କୀଟନାଶକ ବ୍ୟବହାର କରିବା ଅନୁଚିତ। କିନ୍ତୁ ଏଥିରେ ଧଳା କଳଙ୍କି ରୋଗ ଲାଗିଥାଏ, ପତ୍ର ଦାଗ ରୋଗ ଲାଗିଥାଏ। ଏଥିପାଇଁ ପ୍ରଥମରୁ ଯଦି ଚାଷୀମାନେ ଭାଇମାନେ ଟ୍ରାଇକୋଡର୍ମା ଭିରିଡେ ଜୈବିକ ଫିମ୍ପିନାଶକ ବ୍ୟବହାର ଯଦି କରିବେ ମୃତ୍ତିକାରେ, ତାହେଲେ ଏହି ରୋଗ ଲାଗିବାର କମ୍ ସମ୍ଭାବନା ଅଛି। କିନ୍ତୁ ଯଦି ଥରେ ଲାଗିଗଲା, ତାହେଲେ ସେମାନେ କାର୍ବନଡିଜିମ୍ କିମ୍ବା ଯେଉଁ ବାଭିଷ୍ଟିନ୍ ନାମରେ ଉପଲବ୍ଧ ଅଛି, ଚାଷୀ ଭାଇମାନେ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ଏବଂ ଆଉ ଗୋଟେ ପୋକ ମଧ୍ୟ ଲାଗୁଛି, ଯେଉଁଟା ହେଲା ପତ୍ର ଜାଲ ପୋକ। ଏହି ସକାଶେ ନିମ ତେଲର ବ୍ୟବହାର କଲେ ଏହା ପୋକକୁ ପାଖକୁ ପଶାଇ ନଥାଏ ଏବଂ ଶାଗ ଅଳ୍ପଦିନିଆ ପରିବା ହୋଇଥିବାରୁ ଇନସେକ୍ଟିସାଇଡ଼ ବ୍ୟବହାରକୁ ପଡ଼ିନଥାଏ। ନିମ ତେଲ ପ୍ରୟୋଗ କରିବାର ହେଲା 5 ml ପ୍ରତି ଲିଟର ପାଣି ଏବଂ ତା ସହିତ ଯଦି ଅଠା ବା ଆଡ଼ଜୁଭାଣ୍ଟ ବ୍ୟବହାର କରିବେ, 15 ଲିଟର ପାଣିରେ 5 ml ମିଶାଇ ପ୍ରୟୋଗ କଲେ ଭଲ ରେଜଲ୍ଟ ଦେଇଥାଏ। ଶାଗ 20ରୁ 30 ଦିନ ମଧ୍ୟରେ ତୟାର ହୋଇଯାଇଥାଏ ଏବଂ ଚାଷୀ ଭାଇମାନେ ଏହାକୁ ଓପାଡ଼ି ଏହାକୁ ଧୋଇ ବିଡ଼ା ବାନ୍ଧି ବିକିଲେ ଭଲ 2 ପଇସା ରୋଜଗାର କରିପାରିବେ ଏବଂ ଆନୁମାନିକ ଏକର ପ୍ରତି 50ରୁ 100 କୁଇଣ୍ଟାଲ ଅମଳ ଶାଗ ଉତ୍ପାଦନ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ। ସେ ବର୍ଷା ଦିନେ ବ୍ରଏଲର କୁକୁଡ଼ା ଫାର୍ମର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୁକୁଡ଼ାମାନଙ୍କର ଯତ୍ନ ଦୁଇ ପ୍ରକାର ଉପାୟରେ କରାଯାଇପାରେ। ଗୋଟେ ହେଉଛି ଫାର୍ମରେ ଯେଉଁମାନେ ପାଳନ କରୁଛନ୍ତି କୁକୁଡ଼ା ବଡ଼ ବଡ଼ ଫାର୍ମରେ, ସେମାନଙ୍କର କିପରି ଯତ୍ନ ନେଇପାରିବା, ଆଉ ଯେଉଁମାନେ ବାହାରେ ବା ଘର ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି ସେମାନଙ୍କର ଆମେ କିପରି ଭାବରେ ଯତ୍ନ ନେଇପାରିବା। ପ୍ରଥମେ ଆମେ ଯିବା ଫାର୍ମରେ ଆମେ କୁକୁଡ଼ାମାନଙ୍କର କିପରି ଯତ୍ନ ନେଇପାରିବା। ଫାର୍ମର ପ୍ରଥମ କଥା ହେଉଛି ବାହାରକୁ ଦେଖିଲେ ଘରର ଆମେ ଅବସ୍ଥାଟା କ'ଣ ଅଛି ବା ପରିସ୍ଥିତି କ'ଣ ଅଛି ତାକୁ ପ୍ରଥମେ ଅବଲୋକନ କରିବା ଦରକାର। ଗୋଟେ ଫାର୍ମର ପ୍ରଥମ ଜିନିଷ ହେଉଛି ତାର ଘରର ଛପର ଏବଂ ତା ଘରର ତଳ ଭାଗ, ଯେଉଁଟାକୁ ଫ୍ଲୋର ବୋଲି କୁହାଯାଏ। ଆପଣ ଯଦି ଏଇ ବର୍ଷା ଦିନରେ ଘରର ଫ୍ଲୋରର ଠିକ୍ ଭାବରେ ଯତ୍ନ ନ ନେଇପାରିବେ, ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, କୁକୁଡ଼ାମାନଙ୍କର ମୃତ୍ୟୁ ହାର ମଧ୍ୟ ବଢ଼ିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଏଇ ଫ୍ଲୋରରେ ପଡ଼ିବା ଚଷୁ ବା ପଡ଼ୁଥିବା ତାଙ୍କ ପାଇଁକା ବେଡ଼ିଂ ମ୍ୟାଟେରିଆଲ, ଯାହାକି ଭବିଷ୍ୟତରେ ଲିଟର ତିଆରି କରିବ। ଲିଟରର ଅର୍ଥ ହେଉଛି ତାଙ୍କର ମଳ ଏଇ ଚଷୁ ସହିତ ବା ଘାସ ସହିତ ବା କୁଟା ସହିତ ଯଦି ମିଶିଯାଏ, ତାହେଲେ ସେ କ'ଣ କରିବ ନା ଏହାର ଗୋଟେ ଦୁର୍ଗନ୍ଧ ଜାତ କରିପାରେ। ବର୍ଷା ଦିନରେ ପାଣିର ଛିଟକା ଏବଂ ସେମାନଙ୍କର ଝାଡ଼ାରେ ଥିବା ଜଳୀୟ ବାଷ୍ପ ବା ଜଳକଣାର ପରିମାଣ ଏ ଚଷୁ ଗୁଡ଼ିକ ମଧ୍ୟ ପଚାଇ ଦେଇପାରେ। ଏ ପଚିବାର ପରିଣତି ହୋଇଥାଏ ବହୁତ ପରିମାଣରେ ଗନ୍ଧ ହୁଏ, ଯାହାକି ଆମୋନିଆ ଗ୍ୟାସ୍ ତିଆରି କରେ ଏବଂ କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଏ ଏବଂ ମୃତ୍ୟୁହାର ଅଧିକ ପରିମାଣରେ ବଢ଼ାଇ ଦିଏ। ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଏଇ ଫ୍ଲୋରର ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଏ ଚଷୁ ଗୁଡ଼ିକ ଯେଉଁଗୁଡ଼ିକ ଦୁର୍ଗନ୍ଧ ଦେଉଛି ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେବା ଦରକାର। ବାହାର କରିସାରିଲା ପରେ ଖାଇବା ଚୂନ ଆପଣ ପ୍ରତ୍ୟେକ ସ୍କୋୟାର ଫିଟ୍ ପ୍ରତି 250 ଗ୍ରାମ ଲେଖାଏଁ ପାଣିରେ ଗୋଳେଇ ଆପଣ ତାକୁ ଯଦି ଲେପିଦେବେ, ତାହେଲେ ମଧ୍ୟ ଏହା ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ବ୍ଲିଚିଂ ପାଉଡର ଆପଣ ମଧ୍ୟ ପାଣିରେ ବୁଡ଼େଇ ପାରି ଏବଂ ତାକୁ ଯଦି ଆପଣ ଫ୍ଲୋର ଭିତରେ ଢାଳି ଦିଅନ୍ତି, ତାହେଲେ ମଧ୍ୟ ଏହା ବୀଜାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମାରିଦେବ ଏବଂ ବିଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ହୋଇପାରିବ। ଯାହାପରେ କି ଆପଣ ପୁଣି ଥରେ ନୂଆ ଚଷୁ ଆପଣ ଏଥିରେ ପକେଇଲେ ତାହା ମଧ୍ୟ କୁକୁଡ଼ାମାନଙ୍କୁ ଆରାମଦାୟକ ହେଇଥାଏ। ନୂଆ ଚଷୁର ମୋଟେଇ ଏଇ ବର୍ଷା ଦିନମାନଙ୍କରେ ଉଷ୍ମତା ପ୍ରଦାନ କରିବା ପାଇଁକା ମୁଖ୍ୟତଃ 2 ଇଞ୍ଚ ବହଳର ହେଇଥିବା ଦରକାର, ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ପରିମାଣରେ ଉଷ୍ମତା ଦେଇପାରିବ ଏବଂ ବର୍ଷାର ପାଣି ଛିଟକାରୁ ମଧ୍ୟ ଏ ପ୍ରକାରର ପୋକ ସୃଷ୍ଟି ହେବାରୁ ମଧ୍ୟ ରକ୍ଷା କରିପାରିବ। ଛାତରେ କଣା ହେଇନଥିବା ଦରକାର। ଛାତରେ ଯଦି ସାମାନ୍ୟତମ କଣା ହେଇଥିବ, ତାହେଲେ ବର୍ଷା ପାଣି ଗୁଡ଼ିକ ଏଇ କଣା ବାଟେ ପଡ଼ି ଚଷୁ ଗୁଡ଼ିକ ମଧ୍ୟ ମଇଳା କରିଦେଇ ପାରନ୍ତି ଏବଂ ଚଷୁ ଗୁଡ଼ିକ ଓଦା ହେଇଗଲେ କୁକୁଡ଼ାମାନଙ୍କୁ ସନ୍ତସନ୍ତିଆ ଜାଗା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ ଏବଂ ଏ ପ୍ରକାର ଜିନିଷ ମଧ୍ୟ ଆମୋନିଆ ଗ୍ୟାସକୁ ଅଧିକ ପରିମାଣରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାକି କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରେ ଏବଂ ତାଙ୍କୁ ମାରିବାରେ ସହାୟକ ହୋଇଥାଏ। ତେଣୁକରି ଆପଣ ଆଲକାତରା ହଉ, ପିଚୁ ହଉ କିମ୍ବା ନୂଆ ଆଜବେଷ୍ଟସର ଖଣ୍ଡ ବା କୁଲ ସିଟ୍ ମାନଙ୍କର ଖଣ୍ଡ ତା ଉପରେ ଦେଇ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଭାବରେ ଜରୁରୀ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଟାର୍ପୋଲିନ୍ ହଉ ବା ପଲିଥିନ୍ ହଉ, ତାକୁ ଯଦି ମଧ୍ୟ ଆପଣ ଆଜବେଷ୍ଟସ ଉପରେ ଫିଟ୍ କରିଦେବେ, ତାହେଲେ ମଧ୍ୟ ଏହା ବର୍ଷା ପାଣି ଗୁଡ଼ିକୁ ନିଗିଡ଼େଇ ଦେବ ଏବଂ ଏହା ଫଳରେ ଆପଣ ମଧ୍ୟ ବର୍ଷା ପାଣି ଗୁଡ଼ିକ ଭିତରକୁ ପ୍ରବେଶ କରିବାରେ ସହାୟକ ହେଇପାରିବ ନାହିଁ। ବର୍ଷା ପାଣିର ଛିଟକା ଯାହାକି ଜାଲି ବାଟେ ପ୍ରବେଶ କରିପାରିବ, ଜାଲି ବାଟୁ ତାଙ୍କୁ ଯଦି ପ୍ରବେଶ କରିବାକୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟାର୍ପୋଲିନ୍ ହଉ ବା ଧଳା ହଉ କିମ୍ବା ନୀଳ କଲର ଟାର୍ପୋଲିନ୍, ଯାହାକି ଭିତର ପାଖକୁ ଆଟମୋସ୍ଫିୟର, ଯାହାକୁ ଜଳବାୟୁ ବୋଲି କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ କୁଲ ରଖିବ, ସେ ପ୍ରକାର ପାଲ ବା କୌଣସି ପ୍ରକାର ପଲିଥିନ୍ ଆପଣ ମଧ୍ୟ ଜାଲରେ ବ୍ୟବହାର କରିପାରିବେ ବର୍ଷା ଛିଟକାରୁ ରକ୍ଷା ପାଇପାରିବା ପାଇଁକା। ପାଣି ଯେତେବେଳେ ଦିଆଯାଏ, ତା ପୂର୍ବରୁ ଆପଣ ପାଣି ପାତ୍ର ଏବଂ ଦାନା ପାତ୍ର ଏ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ କରିବା ଦରକାର। ଆଙ୍କୁ କ୍ଲିନ୍ କରିବାର ଗୋଟେ ସାଧାରଣ ଉପାୟ ହେଉଛି, ଆପଣ ଯଦି ବ୍ଲିଚିଂ ପାଉଡର ଗୋଟିଏ ମୁଠା ଆପଣ 10 ଲିଟର ପାଣିରେ ପକେଇ ଦିଅନ୍ତି, ତାପରେ ଆପଣ ଏ ସମସ୍ତ ଜିନିଷ ଗୁଡ଼ିକୁ ସେଥିରେ ଥରେ ବୁଡ଼େଇ ଦେଇ ତାଙ୍କୁ ଓଲଟେଇ ରଖିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଏଗୁଡ଼ିକ ବିଶୋଧନ କରାଯାଇପାରିବ। ଏହାପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିବା ଦରକାର, ପାଣି ଗୁଡ଼ିକ ଯେପରି ଓଭରଫ୍ଲୋ ନ କରେ, ମାନେ ପାଣି ଗୁଡ଼ିକ ଯେପରି ନିଗିଡ଼ିକି କୌଣସି ପ୍ରକାର ଚଷୁ ଉପରେ ନ ପଡ଼େ, ଯାହାକି ଚଷୁ ଗୁଡ଼ିକ ସନ୍ତସନ୍ତିଆ କରିବାରେ ସାହାଯ୍ୟ କରିଥାଏ ଏବଂ ନିଶ୍ଚିତ ରୂପରେ ରୋଗ ସୃଷ୍ଟି କରିବ। ଯେତେବେଳେ ପାଣି ଦିଆଯାଏ, ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଭାବରେ ପାଣି ଦେବା ଦରକାର ଏବଂ ଦାନା ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ପାଣି ଯେମିତି ନ ପଡ଼େ ବା ଷ୍ଟୋର କରିଥିବା ଜାଗା ଗୁଡ଼ିକରେ ଦାନା ଗୁଡ଼ିକ ଯେମିତି ଶୁଖିଲା ରହିଥାଏ, ସେ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। କାରଣ ଗୋଟେ ପ୍ରକାର ଫିମ୍ପି ଅଛି, ଯାହାକି ଆଫ୍ଲାଟକ୍ସିନ୍ ନାମକ ଗୋଟେ ଟକ୍ସିନ୍ ସିକ୍ରେସନ୍ କରେ। ସେଇ ସିକ୍ରେସନ୍ କରିବା ଫଳରେ ସେ ଟକ୍ସିନ୍ଟିକୁ ଯେତେବେଳେ ଏଇ କୁକୁଡ଼ାମାନେ ଖାଇବେ, ସମ୍ପୂର୍ଣ୍ଣ ରୂପରେ ମୃତ୍ୟୁହାର ତାଙ୍କର 100% ହେଇଯାଇପାରେ। ତେଣୁକରି ଧ୍ୟାନ ରଖିବା ଦରକାର, ଖାଦ୍ୟ ବସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଜାଗା ଏବଂ ତା ଉପରେ ପାଣି ନ ପଡ଼ିବା ଦରକାର। ଆପଣ ଯଦି ବିଶୋଧନ କରିବାକୁ ଚାହୁଁଛନ୍ତି, ବଜାରରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆଭେଲେବୁଲ୍ ଅଛି। ଆପଣ ତା ମଧ୍ୟରୁ ଗୋଟିଏ ନୂଆ ଜିନିଷ ମୁଁ କହୁଛି, ଡାଇଡେସାଇଲ୍ ମିଥାଇଲ୍ ଆମୋନିୟମ ସାଇଟ୍ରେଟ୍, ଯାହାକି 100 ml ବୋଟଲରେ ଆଭେଲେବୁଲ୍ ଅଛି, ଜାଇସେପ୍ଟ ବୋଲି ତା ନାଁ। ତାକୁ ଯଦି ଆପଣ 15 ଗ୍ରାମ ଅଛି ସେଥିରେ 100 ml quantity, ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ 10 ଲିଟର ପାଣିରେ ଆପଣ ପକେଇଦେବେ, ତାହେଲେ ପାଣିଟି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହେଇପାରିବ ଏବଂ ଏହାର କଷ୍ଟ ମଧ୍ୟ ବହୁତ କମ୍। ତେଣୁକରି ସାଧାରଣ ଚାଷୀ ମଧ୍ୟ ଆକୁ ବ୍ୟବହାର କରିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।